ଏକାଠି ହେଲେ ବିଜେଡି ବିଜେପି। ଆଞ୍ଚଳିକ ସ୍ୱାର୍ଥ ପାଇଁ ଏକ ହେଲେ ବିଜେଡି ବିଜେପି। ବିଜେଡି_ବିଧାୟକଙ୍କୁ_ସମର୍ଥନ_ଦେଲେ_ବିଜେପି_ବିଧାୟକ। ଗୃହ ଭିତରେ ଚୁପ୍ ରହିଲେ, ବାହାରେ ସହମତି ଜଣାଇଲେ। ବିରୋଧୀ ବିଧାୟକଙ୍କ ଦାବିରେ ସହମତି ଜଣାଇଲେ ବିଜେପି ବିଧାୟକ। ଆଞ୍ଚଳିକ ସ୍ୱାର୍ଥକୁ ନେଇ ସରକାରଙ୍କ ବିରୁଦ୍ଧରେ ଗଲେ ଜୟନାରାୟଣ ମିଶ୍ର। ମୁହଁ ଖୋଲି ଗଣମାଧ୍ୟମ ସାମ୍ନାରେ ଶଙ୍ଖ ଦଳକୁ କଲେ ସମର୍ଥନ। ଏଭଳି ଘଟଣା ଦେଖି ଅବାକ ହୋଇଛନ୍ତି ଶାସକ ଗୋଷ୍ଠୀ। ପୁଣି ତେଜିଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରକୁ ନେଇ ତୀବ୍ର ହୋଇଛି ରାଜନୀତି। ଯଦିଓ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ସରକାର ପୁଣି ୟୁଟର୍ନ ମାରିଛନ୍ତି, କିନ୍ତୁ ପ୍ରଥମେ ସିଧା ସିଧା ମନା କରି ସମସ୍ୟାକୁ ଡାକି ଆଣିଥିଲେ ମୋହନ ସରକାର। ତେବେ ଏହି ପ୍ରସଙ୍ଗରେ ବିଧାନସଭାରେ ଦେଖିବାକୁ ମିଳିଥିଲା ଅଜବ ଘଟଣା। ବିଜେଡି_ବିଧାୟକଙ୍କୁ_ସମର୍ଥନ କରିଛନ୍ତି ବିଜେପି ବିଧାୟକ। ଏହା ଦେଖି ଅବାକ ହୋଇଛନ୍ତି ରାଜ୍ୟ ସରକାର। ନିକଟରେ ଓଡ଼ିଶା ହାଇକୋର୍ଟ ଏବଂ ଏହାର ବେଞ୍ଚ ପ୍ରତିଷ୍ଠାକୁ ନେଇ ମୋହନ ସରକାର ଯେଉଁ ସୂଚନା ଦେଇଥିଲେ, ତାହାକୁ ନେଇ ରାଜନୈତିକ ଝଡ଼ ସୃଷ୍ଟି ହୋଇଥିଲା। ଏହି ଝଡ଼ରେ ସାମିଲ ହୋଇଥିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ପ୍ରଥମେ ବିଧାନସଭାରେ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଏହି ପ୍ରସଙ୍ଗରେ ବିରୋଧୀ ବିଧାୟକଙ୍କ ଦାବିକୁ ସମର୍ଥନ କରିଥିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ନେଇ ଗୃହରେ ପ୍ରଶ୍ନ କରିଥିଲେ ବଲାଙ୍ଗୀର ବିଧାୟକ କଳିକେଶ ସିଂଦେଓ। ତେବେ ବେଞ୍ଚ ଦାବି ଯଥାର୍ଥ ନାହିଁ କହିଥିଲେ ମୋହନ ମାଝୀ। କିନ୍ତୁ ଗୃହ ଭିତରେ ଚୁପ୍ ରହି ଗୃହ ବାହାରେ ବେଞ୍ଚ ସପକ୍ଷରେ ଯୁକ୍ତି ବାଢ଼ିଥିଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ବିରୋଧୀଙ୍କ ଏହି ପ୍ରସଙ୍ଗରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ସମର୍ଥନ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ସେପଟେ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦୁର୍ଭାଗ୍ୟଜନକ ବୋଲି କହିଥିଲେ କଂଗ୍ରେସ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ଦୀର୍ଘ ଦିନରୁ ଦାବି ହୋଇ ଆସୁଛି। ଅନେକ ପ୍ରତିବାଦ ଓ ଆନ୍ଦୋଳନ ବି ମୁଣ୍ଡ ଟେକିଛି। ତେବେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଆବଶ୍ୟକ ନାହିଁ ବୋଲି କହିଥିଲେ ସୁପ୍ରିମକୋର୍ଟ। ପରେ ମୁଖ୍ୟମନ୍ତ୍ରୀ ସେ ସମ୍ବାଦରେ ଗୃହରେ ମତ ରଖିଥିଲେ। ପ୍ରଥମେ ମନା କରିବା ପରେ ଏବେ ବିଚାର କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।